ମ୍ୟାଡ଼ାମ, ଆପଣ କିଏ? ଏତେ ରାତିରେ ଆପଣ ଏଠି କ'ଣ କରୁଛନ୍ତି?
ନାଇଁ, କଥା କ'ଣ କି, ମୋତେ କାନ୍ଦିବାର ଶବ୍ଦ ଶୁଣାଗଲା, ସେଥିପାଇଁ ମୁଁ।
ଆପଣ ଏମାନଙ୍କ କଥାରେ ଭାସିଗଲେ। ଏମାନେ ବହୁତ ଦୁଷ୍ଟ ପିଲା ମ୍ୟାଡ଼ାମ। କେତେବେଳେ କାନ୍ଦନ୍ତି ତ କେତେବେଳେ ହସନ୍ତି, ତାହା କିଛି ଠିକ ନଥାଏ। ଆପଣ କିଛି ଚିନ୍ତା କରନ୍ତୁନି, ଯାଆନ୍ତୁ। ଏଠିକି କୌଣସି ବାହାର ଲୋକ ଆସିବା ମନା।
ସରି।
ଯାଆନ୍ତୁ।
ଜୟା, କହୁନୁ କ'ଣ କହିବୁ?
ମୁଁ କ'ଣ କହୁଥିଲି କି, ମୁଁ କହୁଥିଲି ଆପଣ ରୋହିତ ବାବୁ, ଆପଣ ମୋ ବିଷୟରେ ଯାହା ଚିନ୍ତା କରୁଛନ୍ତି, ଏ କିଛି ଦିନ ହେଲା ଠିକ୍ ସେମିତି ମୁଁ ଆପଣଙ୍କ ବିଷୟରେ ଚିନ୍ତା କରୁଛି।
ଜୟା, ତୁ ଏ କ'ଣ କହୁଛୁ?
ରୋହିତ ବାବୁ, ଆପଣ ଏତେ ବି ବୁଦ୍ଧୁ ନୁହନ୍ତି ଯେ ଆପଣଙ୍କୁ ସବୁ କଥା କହିବାକୁ ପଡ଼ିବ। ଦେଖନ୍ତୁ, ସତ କୁହନ୍ତୁ ନା, ମୋ ବିଷୟରେ ଆପଣ କ'ଣ ଭାବୁଛନ୍ତି?
ଜୟା, ତୁ ଏ କ'ଣ କହୁଛୁ? ମୋ ମନରେ ସେମିତି କିଛି ବି ନାହିଁ। ଜୟା, ଜୟା, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ତୁ ଯା ଏଠୁ।
ରୋହିତ ବାବୁ, ମୁଁ ଜାଣିଛି ଆପଣ ମିଛ କହୁଛନ୍ତି। ମୁଁ ଜାଣିଛି ମୋ ବାହାଘରକୁ ନେଇ ଆପଣ ଜମା ବି ଖୁସି ନାହାନ୍ତି। ଦେଖନ୍ତୁ, ଆଜି ଆପଣଙ୍କୁ ସତ କହିବାକୁ ହବ। ମୁଁ ଜାଣିଛି ଏ ବାହାଘରକୁ ନେଇ ଆପଣ ଜମା ବି ଖୁସି ନାହାନ୍ତି। କୁହନ୍ତୁ ନା, ଆଜି ସବୁ ସତ କଥା କହିଦିଅନ୍ତୁ। ମୋ ପାଇଁ ଆପଣଙ୍କ ମନରେ କ'ଣ ଅଛି, ପାଟି ଖୋଲି କହିଦିଅନ୍ତୁ ନା।
ଜୟ,
ଶୋଇପଡ଼ିବୁ ଯା, ରାତି ବହୁତ ହେଲାଣି, ଯା ଶୋଇପଡ଼ିବୁ।
ନାଇଁ ଜୟ, ଏ ଜାଗା ମତେ କାହିଁକି ଠିକ୍ ଲାଗୁନି।
ଶୁଣୁ, ବାହାନା କରନି ଘରକୁ ଯିବା ପାଇଁ। ମୁଁ ତୋର ସବୁ ବାହାନା ଜାଣିଛି। ଯେତିକି କହୁ ସେତିକି କର, ଯା ଶୋଇପଡ଼।
ନାଇଁ ଜୟ, ମୁଁ କିଛି ବି ବାହାନା କରୁନି, ମୁଁ ସତ କଥା କହୁଛି। ସେ ଭିତରେ ମୁଁ କିଛି ଦେଖିଲି, ସେ ଭିତରେ ରୁମରେ ଗୋଟେ।
ଭାଇ, ଆପଣଙ୍କ ପାଇଁ ସ୍ପେଶାଲ ଭାଙ୍ଗ ପଣା। ଆଉ ମ୍ୟାଡ଼ାମ, ଏଇଟା ଆପଣଙ୍କର।
ନାଇଁ, ଦରକାର ନାହିଁ। ଜୟ, ମୋର ତମ ସାଙ୍ଗରେ ଜରୁରୀ କଥା ଅଛି, ଚାଲ।
ଓହୋ ମ୍ୟାଡ଼ାମ, ତାହେଲେ ଆପଣଙ୍କୁ କେବେ ଏକା ଛାଡ଼ନ୍ତିନି ନା କ'ଣ? ମ୍ୟାଡ଼ାମ, ବୋଲବମ୍ ଯାତ୍ରାକୁ ଆସିଛନ୍ତି, ଭାଙ୍ଗ ଗଞ୍ଜେଇ ତ ହବ ନା ଆଉ।
ଦରକାର ନାହିଁ, ତମେ ଯାଅ ଏଠୁ।
ମୋତେ ଲାଗୁଛି ଭାଇ, ତମେ ଟିକେ ସ୍ତ୍ରୀର ବୋଲକରା ଅଛ, ମାନେ ତମେ ତାଙ୍କ ଅନୁମତି ଆଗ ନେଇନିଅ।
ଚାଲ ଜୟ, ଚାଲ ଆମେ ଯିବା।
ମୁଁ ଯିବିନି। ତୋର ଏସବୁ ଦରକାର ହେଇନଥାଇପାରେ, ମୋର ଏଇଟା ଦରକାର। ବାସ୍, ବହୁତ ହେଇଗଲା। ସମସ୍ତଙ୍କ ସାମ୍ନାରେ ଜ୍ଞାନ ଦେବା ବନ୍ଦ କର। ମୁଁ ତୋ କଥା ମାନି ଚଳିପାରିବିନି।
ରୋହିତ ବାବୁ, କୁହନ୍ତୁ ନା, ମୋ ପାଇଁ ଆପଣଙ୍କ ମନରେ କ'ଣ ଅଛି?
ମୋ ମନରେ କ'ଣ ଅଛି? ତୁ ଗୋଟେ ଭଲ ଝିଅ, ଆମ ଘରେ କାମ କରୁଛୁ, ଭଗବାନ ତତେ ସବୁବେଳେ ଭଲ ରଖିବେ।
ମିଛ କହୁଛୁ। ମୋ ପାଇଁ ଆପଣଙ୍କ ମନରେ ଆଉ କିଛି ଅଛି। ଆଜି ସବୁ ଖୋଲିକି କୁହନ୍ତୁ ରୋହିତ ବାବୁ।
ଆଉ କିଛି, ଆଉ କିଛି, ଆଉ ଆଉ କ'ଣ ଅଛି?
କିଛି ଅଲଗା କଥା ତ ନିଶ୍ଚୟ ଅଛି, ଯୋଉଟା ଆପଣ ମୁହଁ ଖୋଲି କହିପାରୁନାହାନ୍ତି। କୁହନ୍ତୁ ନା ରୋହିତ ବାବୁ, କୁହନ୍ତୁ, କୁହନ୍ତୁ ନା, ପ୍ଲିଜ୍ କୁହନ୍ତୁ।
ଏସବୁ କ'ଣ ହଉଛି? ମୁଁ କହିଲା ସେମିତି କିଛି ବି ନାହିଁ। ତୁ ଏଠୁ ଯା, ଯା ଏଠୁ।
ଜୟ, ତମେ ଏସବୁ ପିଅନି, ଏସବୁ ଜମା ବି ଭଲ ନୁହଁ।
ଶୁଣ, ତୁ ମୋ ମୁଣ୍ଡ ଖରାପ କରନି, ଯା ସିଆଡ଼େ।
ଜୟ, ତମେ ବୁଝିବାକୁ ଚେଷ୍ଟା କର।
ତୋ କଥା ମୁଁ କ'ଣ ପାଇଁ ବୁଝିବି? ତୁ କ'ଣ ମୋ କ୍ଲାସ୍ ଟିଚର, ମୋତେ ବୁଝେଇବୁ?
ଜୟ ପ୍ଲିଜ।
ମୁଁ ଏଇଟା ପିଇବି, ତୁ ପିଇଲେ ପିଇ, ନହେଲେ ନାହିଁ। କ'ଣ କଲୁ ତୁ? କ'ଣ କଲୁ ଇଏ?
ଜୟ, ଏସବୁ ଜମା ବି ଠିକ ନୁହଁ, ଆଉ ଏ ଜାଗାରେ ପିଇବା ବିଲକୁଲ ବି ଠିକ ନୁହଁ। ତମେ ମୋ କଥା ଶୁଣୁନ କାହିଁକି? ଜୟ, ମୋର ତମ ସାଙ୍ଗରେ ବହୁତ ଜରୁରୀ କଥା ଅଛି, ଆଉ ତମେ ଏଠି ଛିଡ଼ା ହେଇକି ଭାଙ୍ଗ ପିଉଛ।
ଏ ଝିଅଟାର ମୁହଁ ବେଶୀ ଟାଣ ଲୋ।
ଆରେ ସେ ସ୍ତ୍ରୀ ଲୋକ କଥା ଛାଡ଼, ସେ ଟୋକାକୁ ଦେଖ, ପୁରା ସ୍ତ୍ରୀ ବୋଲ କରା।
ଜୟ, ତମେ ସେମାନଙ୍କ କଥା ଜମା ବି ଶୁଣନି, ସେମାନେ ତ।
ଚୁପ୍! ବେଶୀ ପ୍ରବଚନ ଦେବା ଦରକାର ନାହିଁ। ମୁଁ ଜାଣିଛି କୋଉଟା ଭୁଲ ଆଉ କୋଉଟା ଠିକ। ମୋର ଯାହା ଇଚ୍ଛା ହବ ମୁଁ ସେଇଟା କରିବି। You just keep quiet.
ଜୟ, ସମସ୍ତେ ଦେଖୁଛନ୍ତି।
ଦେଖନ୍ତୁ କ'ଣ ହେଇଗଲା, ସମସ୍ତେ ଦେଖନ୍ତୁ କୋଉ ଭଳିଆ ଝିଅ ମୋ ବେକରେ ବନ୍ଧା ହେଇଛି। ଦେଖ, ସମସ୍ତେ ଦେଖ, ଦେଖ ତାମସା ଦେଖ। ପ୍ରୋବ୍ଲେମ କୋଉଠି? ଭାଙ୍ଗରେ ପ୍ରୋବ୍ଲେମ ତ। ଦେଖ ମୁଁ କ'ଣ କରୁଛି। ତୁ ମନା କରିବା ନାଁରେ ଚିୟର୍ସ। ମୁଁ ତୋତେ ସ୍ତ୍ରୀ ବୋଲି ମାନେନି, ସେଥିପାଇଁ ଚିୟର୍ସ।
ଜୟ।
ମୁଁ ତତେ ମୋ ଫ୍ରେଣ୍ଡ ବୋଲି ବି ମାନେନି, ସେଥିପାଇଁ ଚିୟର୍ସ।
ଇଏ କ'ଣ କଲ? ଆମ ବାହାଘରର ଚତୁର୍ଥ ଆଉ ପଞ୍ଚମ ବଚନ ତମେ ରଖିଲନି, ଭାଙ୍ଗିଦେଲ। ତମେ କହିଥିଲ ତମର ପ୍ରତ୍ୟେକ କାମରେ ମୋ ପରାମର୍ଶ ନବ, ହେଲେ ତମେ ତ ମୋ କଥା ହିଁ ଶୁଣିବା ପାଇଁ ଚାହୁଁନ। ପଞ୍ଚମ ବଚନ ଦେଇ ତମେ କହିଥିଲ କେବେ କାହା ସାମ୍ନାରେ ତମେ ମୋର ଅପମାନ କରିବନି କି ହେବାକୁ ଦବନି। ହେଲେ ଏଠି ଏତେ ଲୋକଙ୍କ ସାମ୍ନାରେ ତମେ ମତେ ଖାଲି ଅପମାନ ଦେଲନି, ତମେ ମତେ ତମର ନିଜର ହିଁ ମାନିଲନି।
ତାରା, ରାତି ବହୁତ ହେଲାଣି, ଏ କାମ କାଲି କରିବ।
ନୋ ନୋ, ସେମାନେ ଯେଉଁ ପ୍ରୋଜେକ୍ଟ ପେପର ଦେଇଛନ୍ତି ସେଇଟାକୁ ଆମକୁ ଚେକ୍ କରିବାକୁ ପଡ଼ିବ। ଶୁଣ, ତମେ ଏଇଟା ଚେକ୍ କରିଦିଅ।
ନିଜେ ଶୋଇବନି କି ମୋତେ ବି ଶୁଆଇ ଦେବନି। ରାତିରେ କିଏ ଡୋର୍ ନକ୍ କରୁଛି?
ହୁଁ, ମୁଁ ବି ତ ସେଇଆ ଭାବୁଛି, କିଏ ଡୋର୍ ନକ୍ କରୁଛି?
ଯାଇ ଦେଖ ତ।
ବାବା, ତମେ କଣ ଗାଇଲ ବାବା!
ନାରେ ହେଇଯାଉ ବମ ବୋଲେ ହର ହର ମହାଦେବ।
ହେଇଯାଉ।